ସାଙ୍ଗମାନେ, ଆଜି ଆମେ ଜାଣିବା ଜୁଇଁ ଆଉ ପୁଅ ଭିତରେ ଫରକ କ'ଣ। ମନ ଦେଇକି ଷ୍ଟୋରିଟି ଶୁଣନ୍ତୁ, ଯଦି ଭଲ ଲାଗିବ ନିହାତି ଭାବରେ କମେଣ୍ଟ କରିବେ। ତ ସାଙ୍ଗମାନେ, ଶାଶୁଟି ହସି ହସିକି ଆସିକି ପଲଙ୍କ ଉପରେ ବସିଲା, ତ ବୋହୂଟି ଛିଡ଼ା ହେଇଥିଲା। ବୋହୂଟି ଦେଖିଲା ଶାଶୁଟି ଏତେ କ'ଣ ପାଇଁ ଖୁସି। ବୋହୂଟି ପଚାରିଲା, କହିଲା, ମା, ଆପଣ କ'ଣ ଏତେ ଖୁସି ଜଣାପଡ଼ୁଛନ୍ତି? ଶାଶୁ ବି ହସିକି ଉତ୍ତର ଦେଲା, କହିଲା, ହଁ ରେ ମା, ମୁଁ ଆଜି ବହୁତ ଖୁସି। ମୁଁ ଯାଇଥିଲି ଆଜି ମୋ ଝିଅ ଘରକୁ। ମୋ ଝିଅ ଘରେ ଯାଇ ଦେଖିଲି କି ମୋ ଜୋଇଁଟି ସୁନା ମୁଣ୍ଡା। ଯଦି ମୋ ଝିଅ ଭାତ ବସେଇ ଦେଉଛି, ମୋ ଜ୍ୱାଇଁ ପରିବା କାଟି ଦେଉଛନ୍ତି। ଯଦି ମୋ ଝିଅ ଘର ଓଳେଇ ଦେଉଛି, ମୋ ଜ୍ୱାଇଁ ବାସନ ମାଜି ଦେଉଛନ୍ତି। ସାଙ୍ଗମାନେ, ଆଜି ଆମେ ଜାଣିବା ଜ୍ୱାଇଁ ଆଉ ପୁଅ ଭିତରେ ଫରକ କ'ଣ। ମନ ଦେଇକି ଷ୍ଟୋରିଟି ଶୁଣନ୍ତୁ, ଯଦି ଭଲ ଲାଗିବ ନିହାତି ଭାବରେ କମେଣ୍ଟ କରିବେ। ତ ସାଙ୍ଗମାନେ, ଶାଶୁଟି ହସି ହସିକି ଆସିକି ପଲଙ୍କ ଉପରେ ବସିଲା, ତ ବୋହୂଟି ଛିଡ଼ା ହେଇଥିଲା। ବୋହୂଟି ଦେଖିଲା ଶାଶୁଟି ଏତେ କ'ଣ ପାଇଁ ଖୁସି। ବୋହୂଟି ପଚାରିଲା, କହିଲା, ମା, ଆପଣ କ'ଣ ଏତେ ଖୁସି ଜଣାପଡ଼ୁଛନ୍ତି? ଶାଶୁ ବି ହସିକି ଉତ୍ତର ଦେଲା, କହିଲା, ହଁ ରେ ମା, ମୁଁ ଆଜି ବହୁତ ଖୁସି। ମୁଁ ଯାଇଥିଲି ଆଜି ମୋ ଝିଅ ଘରକୁ। ମୋ ଝିଅ ଘରେ ଯାଇ ଦେଖିଲି କି ମୋ ଜୋଇଁଟି ସୁନା ମୁଣ୍ଡା। ଯଦି ମୋ ଝିଅ ଭାତ ବସେଇ ଦେଉଛି, ମୋ ଜ୍ୱାଇଁ ପରିବା କାଟି ଦେଉଛନ୍ତି। ଯଦି ମୋ ଝିଅ ଘର ଓଳେଇ ଦେଉଛି, ମୋ ଜ୍ୱାଇଁ ବାସନ ମାଜି ଦେଉଛନ୍ତି। ତ ଏମିତିକା ଜ୍ୱାଇଁ ଭାଗ୍ୟରେ ଥିଲେ ମିଳେ। ସେଇଠୁ ବୋହୂଟି ବି ହସି ଦେଇକି ଉତ୍ତର ଦେଲା, ହଁ ମା, ଇଏ ତ ବହୁତ ଭଲ କଥା। ସେଇଠୁ ଶାଶୁ ବୋହୂଙ୍କର କଥା ସରିଲା। ଶାଶୁ ବୋହୂକୁ କହିଲା, ମାରେ, ଜଲ୍ଦି ଜଲ୍ଦି ଯା, କ'ଣ ଟିକେ ମୋ ପାଇଁ ରୋଷେଇ କରିଦେବୁ, ମୋତେ ଭାରି ଜୋରସେ ଭୋକ ଲାଗିଲାଣି। ସେଇଠୁ ବୋହୂଟି ହସି ଦେଇ କହିଲା, ହଉ ଠିକ୍ ଅଛି ମା, ତୁମେ ଏଇଠି ରେଷ୍ଟ ନେଉଥାଅ, ମୁଁ ସାଙ୍ଗେ ସାଙ୍ଗେ ରୋଷେଇ କରିକି ଆଣୁଛି। ଶାଶୁଟି ସେଇଠି ଶୋଇପଡ଼ିଲା। ତ ବୋହୂଟି ଗଲା, ରୋଷେଇ କରିକି ଆସି ସାରିଲା। ଆସିକି ଶାଶୁକୁ ଡାକିଲା, କହିଲା, ମା, ମା, ଉଠନ୍ତୁ, ଖାଇବ, ଉଠନ୍ତୁ। ଶାଶୁଟି ରାଗି ଯାଇ କହିଲା, କ'ଣ ହେଲା, ଏତେ ଜଲ୍ଦି ରୋଷେଇ ସରିଗଲା? ତୁ ଏମିତି କ'ଣଟା ରୋଷେଇ କଲୁ କି ଏତେ ଜଲ୍ଦି ସରିଗଲା? ବୋହୂଟି ଉତ୍ତର ଦେଲା, କହିଲା, ମା, ଆଜି ତୁମ ପୁଅର ମୋର ମିଶିକି ରୋଷେଇ କରିଦେଇଛୁ। ଶାଶୁଟି ହଠାତ୍ ରାଗିଯାଏ, ତୁ ମୋ ପୁଅକୁ କହୁଛୁ କାମ କରିବା ପାଇଁ? ତୁ କ'ଣ ମୋ ପୁଅକୁ ସ୍ତ୍ରୀ ବୁଲକରା କରିବୁ ନା କ'ଣ? ସେଇଠୁ ବୋହୂଟିର ମନ ଭାଙ୍ଗିଯାଏ। ତ ବୋହୂଟି କାନ୍ଦିବାକୁ ଲାଗିଲା। ତ ସାଙ୍ଗମାନେ, ଏଥିରୁ ଆପଣ କ'ଣ ଜାଣିଲେ? ଯଦି ଜୁଇଁ ଗୋଟେ ଝିଅକୁ ସାହାଯ୍ୟ କରିଦେଉଛି, ତାହେଲେ ଜୁଇଁଟି ସୁନା ମୁଣ୍ଡା। ଯଦି ଗୋଟେ ପୁଅ ତା ସ୍ତ୍ରୀକି ସାହାଯ୍ୟ କରୁଛି, ସିଏ ହେଇଗଲା ସ୍ତ୍ରୀ ବୁଲକରା। କ'ଣ ଠିକ୍ କହିଲି ନା? ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।